ସବୁଦିନ ତ ଆମେ ଅଟାରେ ପାଣି ପକାଇକି ଅଟା ଚକଟିକି ରୁଟି ବନେଇଥାଉ। ହେଲେ ଚାଲନ୍ତୁ, ଆଜି ଆମେ ରୁଟିକୁ ଟିକେ ଅଲଗା ପ୍ରୋସେସ୍ରେ ବନେଇବା। ସବୁ ରୁଟି ବହୁତ ଫୁଲା ଫୁଲା ବନିବ ଓ ସଫ୍ଟ ମଧ୍ୟ ବନିବ। ଏଇଠି ଆପଣମାନେ ଏ ଭିଡ଼ିଓ ଦେଖିକି ଜାଣିପାରୁଥିବେ ଯେ ରୁଟି ଗୁଡ଼ାକ କେତେ ଫୁଲା ଫୁଲା ବନିଛି ଓ ସଫ୍ଟ ମଧ୍ୟ ବନିଛି। ନମସ୍କାର, ସସ୍ମିତା କୁକ୍ସପୋର୍ଟ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ସବୁଦିନ ସମସ୍ତଙ୍କ ଘରେ ତ ରୁଟି ନିଶ୍ଚୟ ବନଉଥିବ, ହେଲେ ଚାଲନ୍ତୁ ଟିକେ ଅଲଗା ପ୍ରୋସେସ୍ରେ ଏଇ ରୁଟିକୁ ଆଜି ଆମେ ତିଆରି କରିବା। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ରୁଟି ଗୁଡ଼ାକ ତାୱାରେ ପଡ଼ିଲା ମାନେ କେତେ ସୁନ୍ଦର ଭାବରେ ଫୁଲି ଉଠି ଆସୁଛି। ନିଆଁରେ ମଧ୍ୟ ସେକିବାକୁ ପଡ଼ୁନି। ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଏ ରୁଟି ହାତକୁ କେତେ ସଫ୍ଟ ମଧ୍ୟ ଲାଗୁଛି। ତାହେଲେ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ରୁଟି ରେସିପିକୁ ଆରମ୍ଭ କରିବା। ଏଇଠି ଆମେ ପ୍ରଥମେ ଅଟା ଚକଟିବା ପାଇଁ କ'ଣ କରିବା ନା, ଗୋଟେ ଜାଗାଟେ ନେଇଯିବା ଓ ସେଥିରେ ଏବେ ଆମେ 2 ଗିନା ମାପିକି ଅଟା ନେବା। ଏଇଠି ମୁଁ 400 ଗ୍ରାମର ଅଟା ନେଉଛି। ଆପଣମାନେ କେତିକି ଅଟାରେ ରୁଟି ବନେଇବେ, ସେଇ ହିସାବରେ କମ୍ ବେଶୀ କରିପାରିବେ। ଏବେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇ ସାରିଲା ପରେ ଲୁଣ ଆଉ ଅଟାକୁ କ'ଣ କରିବା ନା, ବଢ଼ିଆ ସେ ମିଶାଇ ନେବା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତ ଏଇଠି ଦେଖନ୍ତୁ, ଅଟା ଆଉ ଲୁଣ ବହୁତ ବଢ଼ିଆ ସେ ମିଶିଗଲାଣି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ନେଇଯିବା ଏଇଠି ଆମେ ଗୋଟେ ଗିଲାସ ଉଷୁମ କ୍ଷୀର। ଏଇଠି ମୁଁ କ୍ଷୀରକୁ ଭଲ ଭାବରେ ଫୁଟେଇ ଦେଇଥିଲି ଓ ଟିକେ ଥଣ୍ଡା କରିନେଇଥିଲି। କ୍ଷୀର ଟିକେ ନଖ ଉଷୁମ ଅଛି। ଏମିତି ନଖ ଉଷୁମ କ୍ଷୀର ଦେଇକି କ'ଣ କରିବା ନା, ଅଟାକୁ ଏଇଠି ଆମେ ବଢ଼ିଆ ସେ ଚକଟି ନେବା। ତ ପ୍ରଥମରୁ ଅଧିକ କ୍ଷୀର ଦେଇକି ଚକଟିବେନି, ଅଳ୍ପ ଅଳ୍ପ କ୍ଷୀର ଦେଇକି କ'ଣ କରିବେ ନା, ଅଟାକୁ ବଢ଼ିଆ ସେ ଚକଟି ନେବେ। ଏଇଠି ଆପଣମାନେ ଉଷୁମ କ୍ଷୀର ଜାଗାରେ ଉଷୁମ ପାଣି ଦେଇକି ମଧ୍ୟ ଅଟା ଚକଟିକି ରୁଟି ବନେଇ ପାରିବେ। ରୁଟି ଫୁଲା ଫୁଲା ବନିବ ଓ ସଫ୍ଟ ବନିବ। କିନ୍ତୁ କ୍ଷୀର ପକେଇକି ଏ ରୁଟିକୁ ବନେଇଲେ କ'ଣ ହେବ ନା, ରୁଟିର ସ୍ୱାଦ ବହୁତ ବଢ଼ିଆ ଆସିବ। କିଛି ସମୟ ପରେ ଦେଖନ୍ତୁ, ଅଟା ବହୁତ ବଢ଼ିଆ ସେ ଚକଟି ହେଇଗଲାଣି। ଏବେ କ'ଣ କରିବା ନା, ଆକୁ କଭର କରିକି ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ରେଷ୍ଟରେ ଛାଡ଼ିଦେବା। ଅଟା ଚକଟାକୁ ଟିକେ ରେଷ୍ଟ ଦେଇଦେଲେ କ'ଣ ହୁଏ ନା, ଅଟା ଚକଟା ଟିକେ ସଫ୍ଟ ହେଇଯାଏ, ରୁଟି ବହୁତ ଫୁଲା ଫୁଲା ବନିଥାଏ, ନରମ ମଧ୍ୟ ହେଇଥାଏ। ଏଇଠି ଦେଖନ୍ତୁ, ଅଟା ଚକଟାକୁ ରେଷ୍ଟ ଦେବାର ପାଖାପାଖି 15 ମିନିଟ୍ ହେଇଗଲାଣି। କଭର ଖୋଲି ନେବା। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କ'ଣ କରିବା ନା, ଅଟାକୁ ଏଇଠି ଆମେ ଟିକେ ଚକଟି ନେବା। ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଅଟାଟା କେତେ ସଫ୍ଟ ହେଇଯାଇଛି। ଏବେ କ'ଣ କରିବା ନା, ପଟା ଉପରେ ଏ ଅଟା ଚକଟାକୁ ରଖିବା, ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଚକଟି ନେବା। ଏବେ କ'ଣ କରିବା ନା, ରୁଟି ବନେଇବା ପାଇଁ ଛୋଟ ଛୋଟ ଗୁଳା ସବୁ ଆମେ ଏଠି କାଟି ନେବା। ତ ନର୍ମାଲ ଆମେ ରୁଟି ପାଇଁ ଯେମିତି ଗୁଳା ତିଆରି କରିଥାଉ, ସେମିତି ହିଁ ଗୁଳା ଏଠି ଆମେ ବନେଇ ନେବା। ତ ଏଠି ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ସବୁଯାକ ଗୁଳା ମୁଁ ଏଠି ତିଆରି କରିନେଇଛି। ଏବେ ଚାଲନ୍ତୁ ଆର ଆମେ ରୁଟି ବନେଇ ନେବା। ଏବେ କ'ଣ କରିବା ନା, ଗୋଟେ ଗୁଳା ନେଇକି ପଟା ଉପରେ ରଖିବା, ଅଳ୍ପ ଟିକେ ଅଟା ଗୁଣ୍ଡ ଦେବା। ତାପରେ ନର୍ମାଲ ଆମେ ଯେମିତି ସବୁଦିନ ରୁଟି ବନେଇଥାଉ, ଏଇଠି ଆମେ ରୁଟିକୁ ବନେଇ ନେବା। ତ ଏଇଠି ଆପଣମାନଙ୍କର ପସନ୍ଦ ଅନୁସାରେ ଛୋଟ ବଡ଼ ରୁଟି ଏଇଠି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ରୁଟିକୁ ମୁଁ ବଢ଼ିଆ ସେ ବେଲି ନେଇଛି। ବେଶୀ ମୋଟା ନୁହଁ ନା ବେଶୀ ପତଲା ନୁହଁ। ଏବେ କ'ଣ କରିବା ନା, ଏ ରୁଟିକୁ ନେଇକି ଗୋଟେ ପ୍ଲେଟ୍ ଉପରେ ରଖିବା ଓ ସେମ୍ ପ୍ରୋସେସ୍ରେ ଏଇଠି ଆମେ ତିନି ଚାରିଟା ରୁଟି ବନେଇ ନେବା। ଏଇଠି ଦେଖନ୍ତୁ, ତିନି ଚାରିଟା ରୁଟି ମୁଁ ବନେଇ ନେଇଛି। ଏବେ ଚାଲନ୍ତୁ ରୁଟିକୁ ଆମେ ସେକି ନେବା। ରୁଟିକୁ ସେକିବା ପାଇଁ ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ଗୋଟେ ତାୱା ବସେଇଛି। ଏଇଠି ଆମେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା। ତାୱା ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଗୋଟେ ରୁଟି ନେଇକି କ'ଣ କରିବା ନା, ତାୱା ଉପରେ ଦେବା। କିଛି ସେକେଣ୍ଡ ଛାଡ଼ିଦେବା। ତାପରେ ରୁଟିକୁ କ'ଣ କରିବା ନା, ଓଲଟେଇ ନେବା। ସାଙ୍ଗେ ସାଙ୍ଗେ ଓଲଟେଇବାନି, କିଛି ସେକେଣ୍ଡ ଛାଡ଼ିଦେବା, ତାପରେ ଓଲଟେଇବା। ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କ'ଣ କରିବା ନା, ରୁଟିକୁ ଏଇଠି ଆମେ ଓଲଟେଇ ପଲଟେଇକି ବଢ଼ିଆ ସେ ସେକି ନେବା। ତ କିଛି ସେକେଣ୍ଡ ପରେ ଦେଖନ୍ତୁ, ଏଇଠି ରୁଟି ବହୁତ ବଢ଼ିଆ ସେ ଫୁଲିଛି। ନିଆଁରେ ସେକିବାକୁ ବିଲକୁଲ ବି ପଡ଼ିବନି, ଏ ତାୱାରେ ରୁଟି ବହୁତ ବଢ଼ିଆ ସେ ଫୁଲି ଯାଇଥାଏ। ତ ଏଇଠି ଆମର ଦେଖନ୍ତୁ, ପ୍ରଥମ ରୁଟିଟା ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା ନା, ଏ ରୁଟିକୁ ନେଇକି ଆମେ ଗୋଟେ ପ୍ଲେଟ୍ ଉପରେ ରଖିଦେବା। ଏଇଠି ଆପଣମାନଙ୍କୁ ଆଉ ଗୋଟେ ରୁଟି ମୁଁ ବନେଇକି ଦେଖାଉଛି। ସେମ୍ ପ୍ରୋସେସ୍ରେ କ'ଣ କରିବା ନା, ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା। ତାୱା ଗରମ ହେଇଗଲା ପରେ ଗୋଟେ ରୁଟି ଦେବା। କିଛି ସେକେଣ୍ଡ ଛାଡ଼ିଦେବା। ତାପରେ ରୁଟିକୁ ଏଇଠି ଆମେ ଓଲଟେଇ ନେବା। ଏଇଠି ଆମେ ଫ୍ଲେମ୍କୁ ବିଲକୁଲ ବି ହାଇ କରିବା ନାହିଁ ନା ବିଲକୁଲ ବି ଲୋ କରିବା ନାହିଁ। ଫ୍ଲେମ୍କୁ ଏଇଠି ଆମେ ମିଡ଼ିୟମ୍ ହାଇରେ ହିଁ ରଖିବା। ଏବେ କ'ଣ କରିବା ନା, ଗୋଟେ କଟନ୍ କପଡ଼ା ନେବା ଆଉ ରୁଟିକୁ ଏମିତି ପ୍ରେସ୍ କରିକି ବଢ଼ିଆ ସେ ରୁଟିକୁ ଏଇଠି ଆମେ ଫୁଲେଇ ନେବା। ଏଇଠି ଆପଣମାନେ ଚାହିଁଲେ ରୁଟିକୁ ନିଆଁରେ ମଧ୍ୟ ସେକିପାରିବେ, କିନ୍ତୁ ଏଇଠି ରୁଟିକୁ ନିଆଁରେ ବିଲକୁଲ ବି ସେକିବାକୁ ପଡ଼ୁନି। ଏ ତାୱାରେ ବହୁତ ବଢ଼ିଆ ସେ ସେକି ହେଇକି ରୁଟି କେତେ ସୁନ୍ଦର ଭାବରେ ଫୁଲି ଯାଉଛି, ଏଇଠି ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ତ ସେମ୍ ପ୍ରୋସେସ୍ରେ କ'ଣ କରିବା ନା, ସବୁଯାକ ରୁଟିକୁ ଏଇଠି ଆମେ ବନେଇ ନେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ଆମର ସବୁଯାକ ଫୁଲା ଫୁଲା ଓ ତୁଳା ପରି ନରମ ନରମ ରୁଟି ପ୍ରସ୍ତୁତ ହେଇଯାଇଛି। ଏଇ ପ୍ରୋସେସ୍ରେ ଗୋଟେ ଥର ବନାନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।